ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଏବେ ଦେଖନ୍ତୁ, ମୁଁ ହୋମ୍ ମେଡ଼୍ ଚିକେନ୍ କରି ପାଇଁ ମୁଁ ଏବେ ଆଳୁଟା ଭାଜି ନେଉଛି। ଏବେ ଅଣ୍ଡା ଭାଜି ଦେଉଛି। ଏବେ ଅଣ୍ଡା ହେଇଗଲାଣି, ଭଲସେ ତାକୁ ନଉଟି ଦେବେ। ଦେଖିକି ନଉଟୁଥିଲେ, ନହେଲେ ଭାଙ୍ଗିକି ଛିନଛତ୍ର ହେଇଯାଇଥାନ୍ତା। ଦେଖନ୍ତୁ, ମୁଁ ଏପଟେ ଆଳୁ ବି ମୋର ହେଇଗଲାଣି। ଏବେ ଦେଖନ୍ତୁ କେମିତି ଆଳୁଟା ମୁଁ ଟିକେ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜୁଛି। ଏବେ ମୁଁ ବାହାର କରି ନେଇଛି। ମୁଁ କଡ଼େଇରେ ତେଲ ଦେଇଥିଲି। ତେଲ ଗରମ ହେଲା ପରେ ମୁଁ ଦେଇଦେଇଛି ତେଜପତ୍ର। ଏପଟେ ଆଉ ଥରେ ଅଣ୍ଡା ଭାଜୁଛି। ଏବେ ମୁଁ ପିଆଜ ଦେଇଦେବି। ପିଆଜ ଦେଇକି ଭଲସେ ଜାରି ନେବି। ଦେଖନ୍ତୁ, ଏବେ ମୁଁ ତାକୁ ଭଲସେ ଜାରି ନେଇଯାଉଛି। ତାର ଯେଉଁ ପିଆଜର ଯେଉଁ ରସଟା ବାହାରେ, ସେଟା ଯେମିତି ମରିଯିବ, ନହେଲେ ବେଶୀ ସିଝିଯିବ ପିଆଜଟା। ଦେଖନ୍ତୁ, ଏ ପିଆଜ ମୁଁ ଟିକେ ଟିକେ ଲୁଣ ଦେଇଦେବି, ତା'ର ସବୁ ରସ ବାହାରିଯିବ ଆଉ ଭଲସେ ଫ୍ରାଏ ହେଇଯିବ। ସେଥିଲାଗି ମୁଁ ଟିକେ ଲୁଣ ଦେଇଦେଲି। ପିଆଜ ଭାଜି ହେଇଛି। ମୁଁ ଏବେ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ଲଙ୍କା ଗୁଣ୍ଡ ବି ଦେଇଦେବି। ତାପରେ ଭଲସେ ମିକ୍ସ କରିନେବେ। ଏବେ ମିକ୍ସ କରିନେଇଛି। ଦେଖନ୍ତୁ କେମିତି ପିଆଜର କଲର୍ଟା ବି ପଳେଇ ଆସିଛି। ଏ ମୁଁ ଅଦା, ସରି, ଜିରା, ଲଙ୍କା, ଟମାଟରର ପେଷ୍ଟଟା ଦେଇଦେଲି। ଏବେ ତାକୁ ଭଲସେ ମିକ୍ସ କରିନେବି। ଏଇ ଟାଇମ୍ରେ ଦେଲେ ନା ତରକାରୀର କଲର୍ଟା ବହୁତ ବଢ଼ିଆ ଆସିଥାଏ ଆଉ ଭଲ ଲାଗିଥାଏ ଟେଷ୍ଟ। ଦେଖନ୍ତୁ, ଭଲସେ ମିକ୍ସ କରି ନେଇଛି। ଏବେ ମୁଁ ଅଦା ରସୁଣର ପେଷ୍ଟଟା ଏଇଠି ଦେଇଦେବି। ଏବେ ଦେଲେ ନା ତ ଅଦାର ସ୍ମେଲଟା ବେଶୀ ରହେନି। ପିଆଜ ପଛେ ମୁଁ ପିଆଜ ପେଷ୍ଟ ବି କରିଛି। ଅଦା ପରେ ମୁଁ ଭଲସେ କଷି ନେଇକି ପିଆଜର ପେଷ୍ଟଟା ଦେଇଦେବି। ଏବେ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟଟା ଭଲସେ ମିକ୍ସ କରି ନେଉଛି। ମୁଁ ହାଇ ଫ୍ଲେମ୍ରେ କରୁଛି, ଶୀଘ୍ର କଷି ଦେଉଛି। ବହୁତ ଟାଇମ୍ ବି ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ପିଆଜର ପେଷ୍ଟ ବି ଦେଇ ଦେଇକି ଭଲସେ ମିକ୍ସ କରିନେବି। ବି ଭଲସେ ମିକ୍ସ କରିନେଉଛି। କାଲି ରଜ ପାଇଁ ଆପଣଙ୍କର କ'ଣ ସ୍ପେଶାଲ୍ କରୁଛନ୍ତି କହିବେ ନିଶ୍ଚିତ। କାଲି ରଜରେ କ'ଣ କ'ଣ ପ୍ଲାନିଂ ରଖିଛନ୍ତି, କୁଆଡ଼େ କୁଆଡ଼େ ଯିବେ? ଏବେ ମୁଁ ଗରମ ମସଲା ଦେଇଦେଉଛି। ତାପରେ ଚିକେନ୍ ମସଲା ବି ଦେଇଦେବେ। ଚିକେନ୍ ମସଲା ଦେଇଦେଇକି ମୁଁ ଭଲସେ ମିକ୍ସ କରିନେବି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ମୁଁ ଏବେ ଟିକେ ପାଣି ଦେଇଦେଲି, ନହେଲେ କଢ଼େଇଟା ଲାଗିଯିବ। ଏତେ କଷ୍ଟ କରୁଛି, ତଥାପି ମସଲା ପୋଡ଼ି ହେଇଗଲେ ଭଲ ଲାଗିବନି। ସେଥିଲାଗି ମୁଁ ଏବେ ଟିକେ ପାଣି ଦେଇଦେଲି। ମୁଁ ଏବେ ଆଉ ଟିକେ ପାଣି ଦେଇଦେଇକି ତାକୁ ଢାଙ୍କି ନେବି। ସେ ମସଲାର ଗନ୍ଧଟା ଟିକେ ଶୀଘ୍ର ପଳାଇବ, ସେଥିଲାଗି ମୁଁ ଟିକେ ଢାଙ୍କି ନେବି। ଦେଖନ୍ତୁ, ଢାଙ୍କି ନେଲି। ଏବେ ମୁଁ ଢାଙ୍କଣାଟା ବାହାର କରିକି ଦେଖି ଦେଖନ୍ତୁ, ଟିକେ ପାଣି ବି ଦେଖାହେଉଛି। ତ ଆଉ ଟିକେ ଜୋରେ ହାଇ ଫ୍ଲେମ୍ରେ ଦେଇକି ମୁଁ ମସଲାଟା ଭଲସେ କଷି ନେବି। ଦେଖନ୍ତୁ, ଏବେ ମୋର ମସଲା କଷି ନେଇଛି। ଏବେ ମୁଁ ପକାଇଦେବି ତା ଦେହରେ ଚିକେନ୍ ଆଉ ଆଳୁ ପକାଇ ଦେଇକି। ଚିକେନ୍ ଯେତେବେଳେ ପକାଇବେ ସେତେବେଳେ ଆଳୁଟା ପକାଇବେ, କାରଣ ଆଳୁଟା ପଛରେ ପକାଇଲେ ନା ତ ଚିକେନ୍ ସିଝି ଯାଇଥିବ, ଆଳୁ ସିଝି ନଥିବ। ସେଥିଲାଗି ମୁଁ ଏକାଥରେ ସବୁବେଳେ ପକାଏ, କାରଣ ଦୁଇଟାଙ୍କ ହେବା ଭିତରେ ତ ତୁମର ଚିକେନଟା ବି ବହୁତ ଟାଇମ୍ ଲାଗେନି ନା, ବହୁତ ଶୀଘ୍ର ହେଇଯାଏ ଚିକେନଟା। ମଟନଟା ବହୁତ ଟାଇମ୍ ଲାଗେ। ତ ମଟନଟା ଭଲସେ କଷି ହେଇସାରିଲା ପରେ ଆପଣ ଆଳୁ ଆଡ଼୍ କରିପାରନ୍ତି। ଦେଖନ୍ତୁ, ମୋର ଚିକେନ୍ କଷା ବି ହେଇଗଲା। କେମିତି ଲାଗୁଛି ନିଶ୍ଚିତ କହିବେ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇଦେବେ। ଦେଖନ୍ତୁ, ମୋ କରି ଏବେ ରେଡ଼ି ହେଇଯାଇଛି। ମୁଁ ଗରମ ପାଣି ସାଇଡ଼୍ରେ ରଖିଥିଲି, ଗରମ ପାଣି ହିଁ ଦେଲେ। ଏବେ ଡାଲଚିନି, ଗୋଲମରିଚର ଗୁଣ୍ଡ ଦେଇଦେଲେ। Thank you.
ସଜ ଆଜି ଷ୍ଟାର୍ଟ ହେଇଗଲା ରଜ। ଆପଣମାନେ କେମିତି କ'ଣ ସଜ ହେଉଛନ୍ତି, କ'ଣ ସେଲିବ୍ରେଟ୍ କରୁଛନ୍ତି, ନିଶ୍ଚିତ କମେଣ୍ଟରେ କହିବେ। ଲେକିନ୍ ଆଜି ରଜ ଷ୍ଟାର୍ଟ ହେଇଗଲା ଯେହେତୁ ଆଜି କିଛି ସ୍ପେଶାଲ୍ ଅଛି, ବଟ୍ ଆପଣମାନଙ୍କୁ ସବୁ ନର୍ମାଲ୍। ଆଜି ମୁଁ ବନେଇଥିଲି ହୋମ୍ ମେଡ଼୍ ଚିକେନ୍ କଷା, ଚିକେନ୍ କଷା ପ୍ଲସ୍ ଚିକେନ୍ ତରକାରୀ ବି କରିଥିଲି ସେଇଠି। ଯଦି ଆପଣମାନଙ୍କୁ ଭଲ ଲାଗେ, କିନ୍ତୁ ମୋ ରେସିପିଟା ନିଶ୍ଚିତ ଭାବରେ କରିବେ। ଗୋଟେ ଥର ବି ତ ନିଶ୍ଚିତ ଭାବରେ ଟ୍ରାଏ କରିକି କହିବେ କେମିତି ହେଇଥିଲା। ଯଦି ଭଲ ହେଇଥାଏ ତ କମେଣ୍ଟ ଦେବେ। ଆଜି କ'ଣ ନା ଏବେ ତ ପାର୍ଲର ଫାର୍ଲର ସବୁ ବନ୍ଦ, ଆଇବ୍ରୋ ବି ବଢ଼ିଗଲାଣି। କ'ଣ କରିବି, ଯାଉଛି ଆଇବ୍ରୋ ସେପ୍ ଟିକେ ହେବି, ଆଉ କିଛି କାମ ନାହିଁ। ଏବେ ଆମେ ଖାଇ ପିଇକି ବସିଛୁ। ହେଇଯିବନି, 4ଟା ହେଇଗଲାଣି, ସାୟଦ 4ଟା ହେଇଗଲାଣି। ଆଜି ଆଉ ମୁଁ ଭିଡ଼ିଓ କରିନି, ବାସ୍ ସେ ରୋଷେଇର ଭିଡ଼ିଓ ଯେତିକି କରିଥିଲି ସେତିକି। ଯାଉଛି ଆଜି ରାତିକି କ୍ଷୀର ପୋଡ଼ପିଠା କରିବି। ଯଦି ଆପଣମାନଙ୍କୁ ଭଲ ଲାଗେ ତ କାଲି ନିଶ୍ଚିତ ସେ ଭିଡ଼ିଓଟି ଦେଖିବେ। ଆଜି ରାତିକି କରିବି।